ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ, ଭୁର୍ସିଗୁଡ଼ା ଓ କାଶୀବାହାଲକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତାଟି ଦୀର୍ଘ ଦିନ ହେବ ମରାମତି ଅଭାବରୁ ଯାତାୟାତ କରିବାରେ ବହୁ ଅସୁବିଧା ଉପୁଜୁଛି। ଏଥିନେଇ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଫଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ରାସ୍ତା ରଣମାଲ PWD ମୁଖ୍ୟ ରାସ୍ତା ରଣମାଲ ଠାରୁ ଭୁର୍ସିଗୁଡ଼ା ଗ୍ରାମ ଦେଇ କାଶିବାହାଲକୁ ସଂଯୋଗ କରୁଛି ଏବଂ ଦୈନନ୍ଦିନ ବ୍ଲକ ଅଫିସ, ଡାକ୍ତରଖାନା, ବ୍ୟାଙ୍କ, ବଜାର ସମେତ ବିଭିନ୍ନ କାମରେ ଜୟପାଟଣା ଯାଇଥାନ୍ତି। ରାତି ସମୟରେ ସ୍ଥାନୀୟ ଲୋକମାନେ ଘରକୁ ଫେରୁଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲ ଖମାରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥାନ୍ତି। ବର୍ତ୍ତମାନ ଏହି ରାସ୍ତାଟି ଗମନାଗମନ ପାଇଁ ଅନୁପଯୋଗୀ ହୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉନଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ହେଲେ ଆମ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଏବେ ଦେଖିବାକୁ ବାକି ରହିଲା।
ମୋର୍ ନାଁ କରୁଣାକର ଦୁର୍ଗା, ମୋର୍ ଗାଁ ହଉଛେ ଭୁର୍ସିଗୁଡ଼ା।
ଏ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା କାଣା?
ଇ ପ୍ରଧାନମନ୍ତ୍ରୀ ରାସ୍ତା ନେଇ କହନା, ଏଇଟା ବଡ଼ା ଅବସ୍ଥା, ଏଇଟା ରାସ୍ତା ନେଇ ସେ ଅବସ୍ଥା। ଆମେ ଯେନ୍ ହଇରାଣ ହରକତ ହଉଛୁ, ସେଟା ଆମର କେନ୍ ଜନ୍ମର ପାପ। ଏଇଟା ସବୁ ଗାଁ ଗହଲି ଯେନ୍ ପ୍ରକାର ରାସ୍ତା ହେଲା, ମାତ୍ର ରଣମାଲ ଠାରୁ କାଶିବାହାଲ ଯେନ୍ ରାସ୍ତା ହେଇଛେ ଯେ ଇତିନେ ନେଇକି ଲୋକ ମନ୍ତ୍ରୀ ଯନ୍ତ୍ରୀ ଗଲେ କି ଲୋକ ବା ଗଲେ ନେଇକି ଶୋଇଥିଲେ ବି ଉଠବା କେଁ କାଜେ ସେଦିନେ ଗାଡ଼ି ଢଟ ଢଟ ଭଟ ଭାଟ ହେଲେ ତା ନିଦ ଭାଙ୍ଗିଯିବା। ଏଇଟା ରାସ୍ତା ନେଇ ହେଲା, ଏଇଟା ଆମକୁ ଅବସ୍ଥା ନାଇଁ ପକେଇଛେ ସରକାର।
ତ କାଣା ଚାହୁଁଛନ୍ ଆପଣ?
କାଁଟା ହେବା ଆଜ୍ଞା? ଇତିନେ ଯଦି ମୂଷା ଯିବା ବୋଲେ ବାର ବାର ଗୋଟେ ବିଲେଇ ବି ନେଇ ଆସିପାରେ। ରାସ୍ତା ତ ସଂକୀର୍ଣ୍ଣ ହେବାଟା ହେଇଛେ ନା, ସେ ଗୋଟେ ଲୋକ ଗଲେ আর ଗୋଟେ ଲୋକ ବାଟ ବି ନେଇ ଦେଇପାରେ। ଆଉ ଏଇଟା ରାସ୍ତା ହେଇଛେ, ଏଇଟା ଶଗଡ଼ ଗାଡ଼ି ରାସ୍ତା। ଏଇଟା ନେଇକି ଯେନ୍ ଡୁଙ୍ଗର ତଲିଆ ମନକେ ନେଇକି ଏଇଟା କାର୍ଡ ନେଇ ଆନସନ୍ କି ଆମର କଲ୍ୟାଣ ବସ କହେସନ୍ କାର୍ଡ ଆନସନ୍, ହେନ୍ତି ରାସ୍ତା ଏଇଟା। କାର୍ଡ ନେଇ ଯାଏ ନା, ଏଇଟା ମାନେ ଚାଲବାଟା ଦୂରର କଥା। ଇତିନେ ହଲ୍ ଗାଡ଼ି ନେଇ ଯାଏ କି କାର୍ଡ ଘିଚି ନେଲେ ବି ନେଇ ଯାଏ।
ତ କାଣା ଚାହୁଁଛନ୍?
ଇଟା ପ୍ରଶାସନ କାଁଟା କରବା କହନ୍ତୁ? ପ୍ରଶାସନକେ କହି କହି ଆମର ମୁଡ ବଇଆ ହେଇଗଲା ନା, ଯାଞ୍ଚ କରି କରି ହାରିଗଲୁ ନା, କହି କହି ଜୁଆର ବିଆର କରି କରି ହାରିଗଲୁ ନା, ଆମର କେନ୍ସି କଥା ନେଇ ଶୁଣବାର ଇଟା। ଏବେ ଆଗାମୀ ଦିନେ ଯଦି ଏମିତି ନେଇ ଶୁଣବା ବେଲେ ଏଇଟା ଆମର ଗାଁରେ ଗୋଟେ ବିଚାର କରିଛୁ ଯେ ଆଗାମୀ ଦିନ ରାଜରାସ୍ତାରେ ଓହ୍ଲେମୁ ଆର୍ ଆମର ଜୀବନକେ ବି ବାଜି ଲଗାଇବୁ। ଆର୍ ମହାତ୍ମା ଗାନ୍ଧୀ ଦେଶର ଲାଗି ଯଦି ଜେଲ୍ ଗଲେ, ଇ ରାସ୍ତାର ଲାଗି ଆମେ ଗାଁବାସୀ ଜେଲ୍ ଯିମୁ। ହେନ୍ତି କାମ ହେବାର ଅଛି।
ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ଭଗବାନ ସରାଫ।
କେନ୍ ଗାଁ?
ଗାଁ କାଶିବାହାଲ। ଆମର କାଶିବାହାଲ ଗାଁରୁ ଆଜ୍ଞା ଆମକେ ମେନ୍ ରୋଡ଼କେ ଯିବା ଲାଗି ବହୁତ ଅସୁବିଧା ହଉଛେ। ତ ଆମର ମେନ୍ ରୋଡ଼କେ ଯିବା ଲାଗି ବେଲେ ଆମର ଇ ରଣମାଲ ରାସ୍ତା, ଯେନ୍ଟା କାଶିବାହାଲରୁ ରଣମାଲକେ ଯାଇଛେ, ସେ ରାସ୍ତା ହିଁ ଆମକେ ସୁବିଧା। ବର୍ତ୍ତମାନ ଯେନ୍ତା ଗୋଟେ ସେଟା ଖାଲଟେ ଫେଲାନା ଆରୁ ପୁରା ଚଉଡ଼ା ବେଶୀ କମିଗଲା ନା, ଯେନ୍ଟାକି ଦୁଇଟା ଗାଡ଼ି ବି ଆସା ଯା କଲା ବେଲେ ଅସୁବିଧା ପଡ଼ବା, ଯେନ୍ଟାକି ପଲଟି ବି ଯିବାର ସମ୍ଭାବନା ଅଛି। ସେ ଜିନିଷକେ ଆମେ ବାରମ୍ବାର ବାରମ୍ବାର ଜଣାଉଛୁ, ଲେଖିକରି ବି ଅନେକ ଥର ଦେଲୁ ନା, ଅନେକ ନେତା ମନକେ ବି ଜଣେଇଲୁ, କହିଲୁ ନା, ସେମାନେ କେହି କିଛି ବି ଆମର କଥା କେ ନେଇ ଶୁଣବାର୍। ଇ ରାସ୍ତା ଯଦି ଏନ୍ତା ହେବାର ଅସୁବିଧା ଭୋଗୁଥିମୁ ନା ବେଲେ ଆମେ ଦେଖୁଛୁ ସବୁ ଲୋକ ସବୁ ଭାଇ ମିଶିକରି ରାଜରାସ୍ତାକେ ଓହ୍ଲେଇବା ଲାଗି ଚେଷ୍ଟା ଚାଲିଛି। ଆର୍ ଯଦି ରାସ୍ତାକେ ଜଲ୍ଦି ଟିକେ ନେଇ କିଛି କରବେ ବେଲେ ଆରୁ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।